ଦେଖନ୍ତୁ, ଓଡ଼ିଶାରେ ତ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ମଝିରେ ଯେଉଁ ଶିକ୍ଷା ବହି ଗୁଡ଼ାକରେ ଯେଉଁ ପ୍ରାଥମିକ ବହିରେ ଯେଉଁ ତ୍ରୁଟି ବାହାରିଲା, ଗୋଟେ 2000 ଉର୍ଦ୍ଧ୍ୱ ତ୍ରୁଟି ବାହାରିଲା। ସରକାର ବୋଧେ ଏଇ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଯେଉଁ କେଜିରୁ ପିଜି ପର୍ଯ୍ୟନ୍ତ ଦେୟମୁକ୍ତ କରିବା ପାଇଁ ବା ଫ୍ରି ଆଡ଼ମିସନ୍ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, କିନ୍ତୁ ଏଇଟା ଅତି ନିନ୍ଦନୀୟ ଘଟଣା। ଗତକାଲି ଯେଉଁ ଆଡ଼ମିସନ୍ ପାଇଁ ଯାଇଥିଲେ ପିଲାମାନେ, ଛାତ୍ରଛାତ୍ରୀମାନେ, ସେଠି କଲେଜ କର୍ତ୍ତୃପକ୍ଷମାନେ ଯେଉଁ ଫିଜ୍ ମାଗିଥିଲେ, ଏହା ଅନେକ ଗଣମାଧ୍ୟମରେ, ପେପର ମଧ୍ୟରେ ଆଜି ପ୍ରକାଶ ପାଇଛି। ମୁଁ ମଧ୍ୟ କେତେଟା ପେପରରେ ପଢ଼ୁଥିଲି। କିନ୍ତୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେୟମୁକ୍ତ କରିବେ ବୋଲି ଯେଉଁ ଘୋଷଣା କରିଥିଲେ, କିନ୍ତୁ କଥା ଦେଇ କଥା ରଖିଲେ ନାହିଁ। ଆମେ ତ ଭାବୁଛୁ ଏ ସରକାର ଓଡ଼ିଶାରେ ଯେଉଁ ଶିକ୍ଷା ବ୍ୟବସ୍ଥାଟାକୁ ସୁଧାରିବା ପାଇଁ ବୋଲିକରି ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏମାନେ ଧରା ପଡ଼ିଯାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ନିନ୍ଦନୀୟ କଥା। ଆଜି ଛାତ୍ରଛାତ୍ରୀମାନେ ଯେଉଁ ଆଡ଼ମିସନ୍ ପାଇଁ ଯାଇଥିଲେ, ସେଠି ଫିଜ୍ ମାଗିଲେ। ସେଥିପାଇଁ ଆଉ ଥରେ ତାଙ୍କର ଅଭିଭାବକ ସଂଘ ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି।
ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ ଲୋଡ଼ିଛନ୍ତି, କ'ଣ ଭାବୁଛନ୍ତି? ମୁଖ୍ୟମନ୍ତ୍ରୀ କେତେ କମ ଭଳିଆ ଦରକାର ନା ନାହିଁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଦେଇଛନ୍ତି, ତାକୁ ଯଦି ନିଶ୍ଚିତ ଭାବରେ କଥା ଯଦି ରଖିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।